ସରକାର ନିଜେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି, ସ୍କୁଲ ଖୋଲିବେ ନା ସ୍କୁଲ ଖୋଲିବେନି। ତେଣୁ ଗୋଟେ କ୍ଲାରିଟି ମେସେଜ ଦେଇପାରୁନାହାନ୍ତି ଯେ 14 ତାରିଖରୁ ଖୋଲିବା ପାଇଁ ଯେଉଁ କହିଥିଲେ ଏବଂ ସେଇଟା ପୁଣି 28 ତାରିଖକୁ ପିଲାମାନଙ୍କୁ କହିଲେ ଯେ ଖୋଲିବା ପାଇଁ। ଯେ ପ୍ରାୟତଃ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ସେମାନେ ସେ ଯେଉଁ ଅଭିଭାବକ ଅଛନ୍ତି ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ତାଙ୍କ ସ୍କୁଲ ପିଲା, କାହିଁକିନା ସେଠି ଏ ଯେଉଁ ସରକାର ଯେଉଁ ଆଧାର ଉପରେ ଚିନ୍ତା କରିଥିଲେ ଯେ ବର୍ତ୍ତମାନ ଦେଖନ୍ତୁ ପଞ୍ଚାୟତ ସ୍ତରରେ ଯେଉଁ ସରକାରୀ ସ୍କୁଲମାନଙ୍କରେ ବୁଥ୍ ହେଉଛି, ଭୋଟିଂର ବୁଥ୍ ହେଉଛି ବା ପଞ୍ଚାୟତ ନିର୍ବାଚନ ସେଠି କାର୍ଯ୍ୟକ୍ରମ ହେଉଛି, ତା ଫଳରେ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲ ହେଉନି ସେ ପିଲା ଯିବେ ନା ନାହିଁ। ତେଣୁ ଏଇ ଯେଉଁ ଆଧାର ଉପରେ ବର୍ତ୍ତମାନ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଆମେ ସବୁ ଅଛୁ। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ସରକାର ସ୍ପଷ୍ଟ ହେବା ଦରକାର, ସରକାର ନିଜେ ଆଗ ସ୍ପଷ୍ଟ ହୁଅନ୍ତୁ, ତାପରେ ଅଭିଭାବକ ଛାତ୍ରଛାତ୍ରୀମାନେ ସ୍ପଷ୍ଟ କରନ୍ତୁ। ନିଜେ ଦ୍ୱନ୍ଦ୍ୱରେ ରହି ଅନ୍ୟକୁ ଦ୍ୱନ୍ଦ୍ୱରେ ପକାଇବାଟା ଠିକ୍ ନୁହେଁ। ମୁଁ ଦେଖୁଛି ଆଉ ଗୋଟେ କଥା ଯେ ଫେବୃଆରୀ 28 ତାରିଖ ଯଦି ବି ସ୍କୁଲ ଖୋଲିବେ, କ'ଣ ପାଇଁ ଖୋଲିବେ? କାହିଁକିନା ବର୍ତ୍ତମାନ ଶିକ୍ଷାବର୍ଷ ଶେଷ। ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ମାର୍ଚ୍ଚ 3 ତାରିଖରେ ପରୀକ୍ଷା ହେବ, ସେଠି କ'ଣ ଆଉ ସ୍କୁଲ ପିଲା ଯିବେ କି? ତେଣୁ ସେମାନେ ପରୀକ୍ଷା ଦେବେ। ମାନେ କ୍ଲାସ୍ ପ୍ରମୋସନ୍ ଆରମ୍ଭ ହେଇଯାଉଛି ଯେଉଁ ଜାତୀୟ ସ୍ତରରେ ବା ଆମର ରାଜ୍ୟସ୍ତରୀୟ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି ବା ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, CBSE board ଅଣ୍ଡରରେ ଅଛି, ସେମାନେ ପ୍ରାୟ ମାର୍ଚ୍ଚ ମାସରେ ପରୀକ୍ଷା କରୁଛନ୍ତି। 3 ହଉ, 10 ହଉ, 15 ହଉ, ଏ ଭିତରେ ପରୀକ୍ଷା ଆରମ୍ଭ କରିବେ। ତା ଫଳରେ ଏ ଯେଉଁ ଓଡ଼ିଆର ଆମ ପିଲାମାନେ ଯିବେ ସ୍କୁଲ ମାନେ କେମିତି ଯିବେ, କ'ଣ ପାଠ ପଢ଼ିବେ? ପୂର୍ବ ବର୍ଷ ପାଠ ପଢ଼ିବେ ନା ନୂଆ ଶିକ୍ଷାବର୍ଷରୁ ଆରମ୍ଭ କରିବେ, ନୂଆ ତରିକାରେ ଆରମ୍ଭ କରିବେ? ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ ପୁଣି ଆସିଗଲାଣି ପୌର ନିର୍ବାଚନ, ସରକାର ଗୋଟେ ସ୍ପଷ୍ଟୀକରଣ ଦେଇସାରିଲେଣି ପୌର ନିର୍ବାଚନ ହେବ। ସେଠି ଯେତେବେଳେ ସ୍କୁଲ ଖୋଲିବେ ପୁଣି ପ୍ରାଇମେରୀ ଟିଚର ମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ବୁଥ୍ ଲେବୁଲ୍ ଅଫିସର BLO ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଯେଉଁ ଭୋଟ କାର୍ଡ଼ ସଂଶୋଧନ କାର୍ଯ୍ୟକ୍ରମ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତାପରେ ପୁଣି ଇଲେକ୍ସନ୍ ପ୍ରୋସେସ୍ ହେବ, ପୁଣି ସେଠି ବୁଥ୍ ହେବ। ତେଣୁ ବର୍ତ୍ତମାନ ସରକାର ଗୋଟେ ସ୍ପଷ୍ଟ କରନ୍ତୁ ଏ ଯେଉଁ ଛାତ୍ରଛାତ୍ରୀମାନେ ଅଭିଭାବକମାନେ ମାନସିକ ସ୍ତରରେ କ'ଣ କରିବେ, ଏବଂ ସ୍ପଷ୍ଟ ମେସେଜ ଦେଲେ ତା ଫଳରେ ଛାତ୍ରଛାତ୍ରୀ ଅଭିଭାବକମାନେ ଠିକ୍ ଭାବରେ ଗ୍ରହଣ କରିବେ ଏବଂ ସେଇ ଅନୁସାରେ ପ୍ରସ୍ତୁତ ହେବେ। ସରକାର ନିଜେ ମାନେ ବିଳି ବିଳି ବାଉଳା ଭଳିଆ ହେଉଛନ୍ତି, ଯେତେବେଳେ ତାଙ୍କ ମନକୁ ଯାହା ଆସୁଛି ସେଇଆ କରୁଛି, ତା ଫଳରେ ବହୁତ କ୍ଷତି ହେଉଛି। ଛୋଟ ଛୋଟ ପିଲାଙ୍କର ମାନସିକ ଚାପଗ୍ରସ୍ତ ହେଉଛନ୍ତି। ତେଣୁକରି ବର୍ତ୍ତମାନ ସରକାର ଏ ଯେଉଁ ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକଙ୍କ ସହିତ ଗୋଟେ ଆଲୋଚନା କରନ୍ତୁ, ଯେଉଁ PTA meeting କରନ୍ତି, ଯେଉଁ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଗୋଟେ ମିଟିଂ, ସବୁ କମିଟି ଥାଏ ବିଭିନ୍ନ ସ୍କୁଲ ମାନଙ୍କରେ, ସବୁ ସ୍କୁଲ ମାନଙ୍କରେ ଗୋଟେ ମିଟିଂ କରନ୍ତୁ, ଫିଡ଼ବ୍ୟାକ୍ ନିଅନ୍ତୁ ଏବଂ କେଉଁ ଆଧାରରେ ସ୍କୁଲ ଖୋଲିବେ, ସେଠି କ'ଣ କୋଭିଡ଼ର ପ୍ରୋଟୋକଲର ବ୍ୟବସ୍ଥା ହେଇଛି, କୋଭିଡ଼ର ଗାଇଡ଼ଲାଇନ୍ ପାଇଁ କ'ଣ କ'ଣ ସୁବିଧା ହେଇଛି, ସେ ଅଭିଭାବକମାନଙ୍କୁ ପ୍ରଥମେ ଜଣାନ୍ତୁ। ତା ଫଳରେ କ'ଣ ହେବ, ଛାତ୍ରଛାତ୍ରୀ ଅଭିଭାବକମାନେ ମାନେ ସ୍ୱଚ୍ଛରେ ଏବଂ ବିନା ନିର୍ଦ୍ୱନ୍ଦ୍ୱରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଆଗ୍ରହୀ ହେବେ।